ବଲାଙ୍ଗୀରରେ ଖରାର ପ୍ରକୋପ। ଖରା ନୁହେଁ ତ ଅଗ୍ନିବର୍ଷା। ତତଲା କଡ଼େଇରେ ସିଝୁଛନ୍ତି ଅଞ୍ଚଳବାସୀ। ଏବେ ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହେଉଛି। ଆଗକୁ ଆହୁରି ବଢ଼ିବ ତାପମାତ୍ରା। ଏହା ସହିତ ଜଳକଷ୍ଟ ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଷ୍ଟ ଦେଉଛି। ବଲାଙ୍ଗୀରରେ କିଭଳି ରହିଛି ଖରାର ପ୍ରକୋପ, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ବଢ଼ିଛି ଖରାର ପ୍ରକୋପ। ଧୁ ଧୁ ଖରା, ଝାଞ୍ଜି ପବନ, ଅନେକ ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଏହା ସହିତ ଜଳକଷ୍ଟ ଏଇ ଦୁଃଖକୁ ଦ୍ୱିଗୁଣିତ କରିଛି। ବଲାଙ୍ଗୀରରେ ଖରାର ପ୍ରକୋପ କେମିତି ରହିଛି?
ଆପଣ ଦେଖୁନ୍, ରାଜ୍ୟ ସରକାର ତ ଘୋଷଣା କରିଛନ୍ 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ବି ଘୋଷଣା କରିଛନ୍ ଖରାର ଲାଗି। ମାନେ ପୂର୍ବାନୁମାନ ବି ହେଇଛି ଯେ ଯେନ୍ ପ୍ରକାର ଖରା, ଆଉ ବଲାଙ୍ଗୀର ତ ସବୁଦିନ ଖରାର ଲାଗି ପ୍ରସିଦ୍ଧ ହେ। ଆପଣ ଦେଖୁଥିବେ ଯେନ୍ ପ୍ରକାର ଖରା ହଉଛେ, ଲୋକମାନେ ଏବେ ସକାଳ 7ଟାରୁ ମାନେ ଲୋକ ଘରୁ ଆଉ ନାଇଁ ବାହାରି ପାରବାର୍। ଆଉ ଦେଖୁଛନ୍ ଯେନ୍ ପ୍ରକାର ରାସ୍ତାଘାଟ ସିନା ହେଇଗଲାନ। ଇ ସମୟରେ ସରକାର ଛୁଟି ଦେଇଛନ୍, କିନ୍ତୁ ଦେଖୁନ୍, ଏଇଟା ହଉଛି ଆମେ ଠିଆ ହେଇଛୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ, ପାଣି ଛତ୍ର ଜଳଛତ୍ରଟେ ନାଇଁନ। ସହରରେ ଯଦି ଜଳଛତ୍ର ନାଇଁନ, ଲୋକମାନେ ଯେନ୍ ଆସୁଛନ୍ ସେମାନେ କେନ୍ତା କରି ପାଣି ପିଇବେ?
କେମିତି ଖରା ହେଉଛି ଏବଂ ବିଶେଷ କରି ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସକାଳ ପାଇଗଲେ ବହୁତ ଖରା ହଉଛେ, ସେଥିରେ ବିଜୁଳି କାଟ ହଉଛେ, ପାଣିର ବି ବହୁତ ଅସୁବିଧା ହଉଛେ, ପାଣି ବି ସଫିସିଏଣ୍ଟ ନାଇଁ ଆସବାର୍। ଆଉ ସ୍କୁଲ ଛୁଟି ହେଇଛେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ହେଲେ ଘରେ ଛୁଆମାନେ ରହିଲେ ବି ଛୁଆମାନଙ୍କର ବହୁତ ଗରମରେ ଛୁଆମାନେ ପୁରା ଅତିଷ୍ଠ ହେଇଯାଉଛନ୍ ପୁରା ଗରମରେ।
ଆପଣ ମଧ୍ୟ ଆସିଛନ୍ତି ଆଜି, ଖରାର ପ୍ରକୋପ କେମିତି ଦେଖୁଛନ୍ତି? ବିଶେଷ କରି ବଲାଙ୍ଗୀରରେ କ'ଣ ଅସୁବିଧା ରହିଛି?
2 ଦିନ ହେଲା ତ ଖରା ପ୍ରକୋପ ବହୁତ ବଢ଼ିଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲକୁଲ ଘରୁ ବାହାରି ନାଇଁ ହେବା। ବାହାରିଲେ ବି ପାଣି ବୋତଲ, ଓଦା ଗାମୁଛା ପକେଇକି ବାହାରିଲେ ବି ବାହାରି ହଉଛେ। ଆଉ ସ୍କୁଲ ମାନେ ଛୁଟି ହେଇ, ଯଦିଓ ଛୁଟି ହେଇଯିବି, ଛୁଆମାନେ ଘରେ ରହିଲେ ବି ପୁରା ବହୁତ ଖରା ଲାଗି ଆଉ ସମ୍ଭାଳି ନାଇଁ ହେବାର। ବିଦ୍ୟୁତ କାଟ ହଉଛେ, ସେଥିଲାଗି ପଙ୍ଖା ପଙ୍ଖି ବନ୍ଦ ହେଇଗଲେ ବି ସେଥିରେ ଆହୁରି ହଇରାଣ ହେବାକୁ ପଡୁଛେ, ଝାଲ ଘମ ଘମ ଦଉଛେ ନ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଖରାର ପ୍ରକୋପ ବଢ଼ିଛି, ଅନ୍ୟପଟେ ଯଦି ଦେଖିବା ଅଘୋଷିତ ବିଦ୍ୟୁତ କାଟ, ଗୋଟିଏ ପ୍ରକାର ଏଇଥିପାଇଁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।